ସାଙ୍ଗମାନେ, ନମସ୍କାର। ମୁଁ ଆପଣଙ୍କୁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲ ଖୁସିରେ ଅଛି ଆଉ ଟିକେ ଦେହ ଟିକେ ଭଲ ଅଛି। ସାର୍ଙ୍କର ମୋର ଆଜି ଟିକେ ଚିଡ଼ିଆ ଚିଡ଼ି ହେଇଥିଲୁ। ସାର୍ କହୁଥିଲେ ମେଡ଼ିକାଲ ନେଇକି ଯିବେ ବୋଲି। ମୁଁ ରାଗିଗଲି ବୋଲି ମୁଁ କହିଲି ମୋର କେହି ନାହାନ୍ତି, ରାଗରେ କହିଦେଲି ବୋଲି ସେ ପଳେଇଲେ ରୋଷେଇ ତାଙ୍କ କାମକୁ। ଯାଆନ୍ତୁ, ଆଇଲେ ରାଗିଲେ ବୁଝି ମୁଁ ନିଜେ ରାଗିବା କଥା, ସେ ନିଜେ ରାଗୁଛନ୍ତି। ଆଉ ଛାଡ଼, ଆଜିର ରେସିପି ଆପଣମାନଙ୍କୁ ସେୟାର କରିବାକୁ ମୁଁ ରେଡ଼ି, ଏନର୍ଜି ପାୱାରଫୁଲ୍ ସବୁ ରେଡ଼ି ହେଇଗଲାଣି। ଆଉ ଏବେ ବହୁତ ଆଜି ଠାକୁର ପୂଜା କରିଦେଇଛି, ମୁଁ ପୂଜା କରିପାରିଲିନି, ଏକଦମ ଯିବି ଲଗେଇ ଲଗି କରିନି, କାହିଁକିନା ଭଲ ଲାଗୁନି। ତାପରେ ସାର୍ଙ୍କୁ ଅଣ୍ଡା ଆମଲେଟ୍ କରିଦେଇକି ପଖାଳ ଭାତ ଖାଇବାକୁ ଦେଇଦେଲି। ସାର୍ ଯାଇଥିଲେ ମାଛ ଧରିକି, ଅଳ୍ପ ମାଛ କହିଲେ ନେଇକି ଆସିଲେ। ତାପରେ ବୋଉ ଗାଁରୁ ମାଛ ରଖିଲେ, ସେ ମାଛ ନା ମୁଁ ଜାଣିନି, ଆପଣମାନଙ୍କୁ କହିବି ବୋଉଙ୍କୁ ପଚାରିକି। ଆଉ ଦୁଇଟା ମାଛ ଆଜି, ପୋହଳା ମାଛ ଆଉ ଗୋଟେ କି ମାଛ ମୁଁ ଜାଣିନି, ବୋଉଙ୍କୁ ପଚାରି ଆପଣଙ୍କୁ ସେୟାର କରିବି। ଆଉ ଏବେ କାଲି ଯେଉଁ ବିରି ବଳିଥିଲା, ଅଧିକ ବରା ହେଇଗଲେ, ବୋଉ କହିଲେ ଏତେ ବରା କ'ଣ ହେବ, କେହି ଖାଇବେନି। ତାପରେ ବିରି ବଳି ଯାଇଥିଲା, ତାପରେ ତାକୁ ବୋଉ ଚାଉଳ ଅଳ୍ପ ଯୋଡ଼ ପକାଇ ଦେଇକି ମା ଶାଶୁ ବୋଉ ଚକୁଳି ଖାଇବେ। ଆଉ ବେସର ବାଟି ଦେଲି, ଏକାଥରେ ଗ୍ରାଇଣ୍ଡରରେ କାମ ଛାଡ଼ିବି, ଆଉ କାହିଁ ଡବଲ୍ କରିବି। ଆଉ ଏବେ ବାଟି ଦେଇଛି, ଦେଖନ୍ତୁ, ଏବେ ଆକୁ ବାଟି ଦେଇଛି, ଆକୁ ଚକୁଳି କରିବି, ସରୁ ଚକୁଳି। ଆଉ ମସଲା ବାଟି ଦେଇଛି ମାଛ ପାଇଁ। କେଉଁ ମାଛରେ ବନେଇବି ମୁଁ ଜାଣିପାରୁନି, ବୋଉ ଯଦି କହିବେ ଏଇ ମାଛ ବନେଇବି, ମୁଁ ବାଟି ଦେଇଛି। ମୁଁ ଆପଣମାନଙ୍କ ସାଙ୍ଗେ ଚକୁଳି କଲାବେଳେ କଥା ହେଉଛି। ମୁଁ ଏବେ ପୁରା ଗରମ ହାୱାରେ ସିଝିଗଲାଣି, ବ୍ୟାକ୍ କ୍ୟାମେରା ଦେଖୁଛି। ମୁଁ ଚକୁଳି କରିବାକୁ ପଳେଇ ଆସିଲି। ଏପଟେ ମାଛ ବାଛିକି ଥୋଇ ଦେଇକି ଏମିତି ହଳଦୀ ତେଲ ପଡ଼ୁଛି ପିଠା ପାଇଁ। ପିଠା କରିବାକୁ ଏଠି ମୁଁ ଅଧା ପିଠା କରିକି ଥୋଇଛି, ଭାଙ୍ଗିଗଲା। ଆଉ ବୋଉଙ୍କୁ ଗୋଲିଆ ଗୋଲିଆ ପିଠା ଦେଇଦେଇଛି, ସେ ଖାଉନ୍ତି। ମୁଁ କରିସାରି ଆପଣଙ୍କ କଥା ହେଉଛି। ଏବେ ସୋଦଉ ଥୋଇଦେଲି ଅଳ୍ପ ପିଠା କରିଦେଇକି। ଆଉ ଏଇଠି ମୋ ବ୍ରେକଫାଷ୍ଟ ହେଉଛି ଚିପ୍ସ ଆଉ ଚକୁଳି, ଭାଙ୍ଗି ଯାଉଛି ମୋର ଆଜି କାହିଁକି। ଆଉ ଏଠି ତାୱା ବସେଇଦେଲେଣି ମାଛ ପାଇଁ। ଏଠି ଦେଖନ୍ତୁ ମାଛ। ମୁଁ ଏମିତି ସବୁବେଳେ ଲୁହା କରିବାନି, ମୋତେ ହାତରେ ପକାଇବା ଭଲ ଲାଗେନି। ବୁଝିଲେ? ସାରେ ନଈ ଯେଉଁ ମାଛ, ଏଇ ମାଛ ନେଇକି ଅଛି, ଚୁନା ମାଛ। ଏପଟେ ମାଛ ଅଛି, ଏପଟେ ଖାଇବି, ଖାଇନେବି। ମାଛ ଅଛି, ଏମିତି ଖାଇବି। ବାବା ମୋର ସିଆଡ଼ୁ ଆସିଲେଣି ମିସ୍ତ୍ରୀ କାମ ଦେଖି ଦେଖିକା। ନନୁ। ଆଉ ଏଠି ଦେଖନ୍ତୁ, ମାଛ ନେଉଟିଆ ଚାଲିଛି ଏବେ। ମାଛ ଭଜା ସରିଲେ ତରକାରୀ କରିଦେଇକି ଯାଇକି ଟିକେ ଗଡ଼ିବି। ପ୍ରବଳ ଜୋର ଗରମ ହେଉଛି, ମୁଣ୍ଡ ଭାଙ୍ଗିଲାଣି ମୋର ଝାଳରେ।
ମତେ କାହିଁ ଦେଖାଯାଉନି ଯେ?
ଆଉ ଏତିକି ମାଛ ଅଛି, ପକେଇବା କୋହଳି ଖାଲି। ଆଉ ମୁଁ ତ ଟିକେ ଟିକେ ବ୍ରେକଫାଷ୍ଟ ଖୁଣ୍ଟୁଛି, ମାନେ ଖାଉଛି ଖୁଣ୍ଟି ଖୁଣ୍ଟିକା। ଦେଖନ୍ତୁ ସାଙ୍ଗମାନେ, ଏବେ ଅଏଲ୍ ଗରମ ହେଇଗଲାଣି, ବଟା ପକେଇ ଦେଉଛି। ଆପଣମାନେ ତ ଜାଣିଥିବେ, ଆମର ଖାଲି କେବଳ ସୋରିଷ ବଟା ହିଁ ଖାଆନ୍ତି। ଏମିତି। ଆଉ ଏଠି ଗୋଟେ ଅଣ୍ଡା ଆମଲେଟ୍ କରିକି ଥୋଇଛି ମୋ ପାଇଁ ଖାଇବି ବୋଲି। ମାଛ ଦେଇକି ସବୁ ଭାଜି ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଆଳୁ ଦୁଇଟା କାଟିକି ଥୋଇ ଦେଇଛି। ବେଶୀ ତ ଆଳୁ ଖାଇବା ଲୋକ ନାହାନ୍ତି ବି, ଖିଆ ହେବନି ଆଉ ଆଳୁ। ଆଉ ଖାଲି ଗୋଟେ ଏସବୁ ମୁଁ ତରକାରୀ ପକାଇ ଦେଉଛି। ଦେଖନ୍ତୁ, ଲୁଣ ବି ପଡ଼ିବ। ବାବୁ କୁଆଡ଼େ ଯାଉଛ? ବାବୁର ତ ଖେଳ ଚାଲିଛି, ଦେଖନ୍ତୁ।
ଆଜ୍ଞା ସାର୍, ଦେଖନ୍ତୁ।
ଡଲ୍ ସବୁ ଏଇଠି ପଡ଼ୁଛି, ଦେଖୁନାହାନ୍ତି? ଚାଲୁଛି, ପୁଣି ଗୁରୁଣ୍ଡୁଛି।
ଗାଡ଼ି ଏଠି ଦେଖ, ଗାଡ଼ି କେମିତି ପଡୁଛି।
ଟିକେ ଲୁଣ ପକେଇଦେବା ଏକାଥରେ, ପାଣି ପାଇଁ ସବୁଥିରେ ପକେଇଦେବା।
ଦେଖିବୁ, ମୁଁ ଟିକେ କରିଦେ ଭାଉଜ, ଦେଖ ତମକୁ ଗାଲୁଆ ନେ ଦେଖେ।
ଦାଦା ପୁରା ଗାଲୁଆ କୁଆ କୁହି ହେଉଛନ୍ତି, ଚାଲିଛି ତାଙ୍କ ଖେଳ। ମୁଁ ତେଲ ପକେଇଦେଲି ଚିକଣ ହେବା ପାଇଁ। କ'ଣ? ହଁ, କାହିଁକି ମୋ ପୁଅ ବାଡ଼େଇବାକୁ ତମର ଭାରି ଇଚ୍ଛା ହେଉଛି? ଏବେ ଏ ମାଛ ପକେଇଦେବା। ଏ ମାଛ ତ ମୁଁ ଜାଣିନି।
ମାଙ୍କଡ଼ ଦେଖ, ମାଙ୍କଡ଼ ସେଠି ବଇଛି।
ପୋଳି ମାଛ ରଖିଦେବା ଭଜା। କାଲି ତ ବୋଇଟା କି ମାଛ?
ଥାଳି କଣ ମାଗୁଥିଲୁ?
ସେ ଥୋଉନ, ସେ ଥୋଉନ।
ଦଶଟା ଧରିଥିଲି ତରକାରୀ।
ଏଇଟା ହେଉଛି ପାଣି ଅଛି। ପାଣି ଛାଡ଼ିଦେବା। ବାବୁ, ସେ କ'ଣ ହେଉଛି?
ବାବୁ, ତମର ବାବୁ ନା।
ତମକୁ କିଏ କହିଲେ ମେଡ଼ିସିନ କାଢ଼ିକି ଆଣିକି କାମ କରିବାକୁ? ହଁ।
ତମେ ବାବୁ।
ମୋ ପୁଅ ବାବୁ, ମୁଁ ବାବୁ ନୁହଁ। ଆ ଦେହରେ ଖଟା ଦୁଇଟା ପଡ଼ିବ, ଆମ୍ବୁଲ।
ଦେଖିଲୁ, ଗାଡି ଗୁକିର ଯିବୁ, ଦେଖିବୁ ଗାଡି ଆଣେ ଗାଡି। ନେ ତାକୁ ଧ ଧ, ଖାଲି କାଟେ।
ଆଉ ଟିକେ ପାଣି ଦେବା।
ଗେମ୍ ଦେଖିବୁ ନା? ଦେଖ ଏଇଥିରେ ଗେମ୍।
ପାଣି ଦେଇଦେଲେ ଠିକ୍ ହେବ। ରୋଷେଇ ତ ସରିଲା, ଏଇ ତରକାରୀ ଯାହା ହବ। ଏତେ ଗରମ ଲାଗିଲାଣି, ଆଉ ଟିକେ ଘୋଡ଼େଇ ଦେବା। ତାପରେ ସୁଦ ଥୋଇ ଦେଇଛନ୍ତି କି ନା। ହେଲା ସାଙ୍ଗମାନେ, ମୁଁ ଏବେ ପଖାଳ ଖାଇବାକୁ ବସି ପଡ଼ିଲି। ବାସି ପଖାଳ ଅଳ୍ପ ଆଣିଛି, ମାନେ ଅଧିକ ତୋରାଣି, ଛୋଟ ପିଲାଟା।
ଏଠି ଅଣ୍ଡା ଆମଲେଟ୍, ପିଆଜ ପଡ଼ିନି, ବିନା ଅଣ୍ଡା ଆମଲେଟ୍ କଲି। ଆଉ ପୋହଳା ମାଛ 2 ପିସ୍ ଆଣିଦେଇଛି ଖାଇବା ପାଇଁ। ଆଉ କିଛି ଆଣିବାର ଇଚ୍ଛା ବି ନାହିଁ, ମୁଁ ଖାଇବି ଖାଇବି ବୋଲି ଆସିକି 10ଟାରୁ ଖାଇବି ଖାଇବି ଆସିକି 12ଟା ହେଇଗଲା ପଛେ ଖାଇପାରିଲିନି। ଆଉ ଏଇନେ ମୋ ପୁଅଟି କାନ୍ଦିଲା, ତାକୁ ଶୁଆଇଲି। ତାକୁ ଶୁଆଇ ଦେଇଲା ପରେ ଖାଇବାକୁ ବସିଲା ବେଳକୁ ମୁଁ ଦେଇ ଫୋନ୍ କଲେ, ମମିତା ଦେଇ, ତାଙ୍କ ହାତରେ ଟିକେ କଥା ହେଲି, ଟିକେ ଭଲ ଲାଗିଲାନି। ଏମିତି ସବୁ ଚାଲିଛି। ମୁଁ ଖାଇସାରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଖାଇବାକୁ ବସି ପଡ଼ିଲି। ବାସି ପଖାଳ, ଅଣ୍ଡା। ଖାଇସାରେ ସାଙ୍ଗମାନେ, ମୁଁ ତ ପଖାଳକୁ ଅଣ୍ଡା ଆମଲେଟ୍, ମାଛ ଭଜା ଏନ୍ଜୟ କରୁଛି। ଆପଣମାନେ ଆସନ୍ତୁ, ମୋ ସାଙ୍ଗରେ ଏନ୍ଜୟ କରିବେ। ଖାଇସାରେ ଆପଣମାନଙ୍କ ସାଙ୍ଗରେ।